ଉନ୍ନତି ପଥେ ଗଞ୍ଜାମ, ତିଆରି କରାଯିବ ଡ୍ରୋନ୍, 300 କୋଟି ଟଙ୍କାରେ କାରଖାନା, ନିଯୁକ୍ତି ପାଇବେ ଲୋକେ। ଉନ୍ନତି ପଥେ ଗଞ୍ଜାମ ଜିଲ୍ଲା କୃଷି, ଭିତ୍ତିଭୂମି ଏବଂ ଶିଳ୍ପ କ୍ଷେତ୍ରରେ ଦ୍ରୁତ ଅଗ୍ରଗତି କରୁଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ଗଞ୍ଜାମରେ ନୂତନ ଶିଳ୍ପାୟନ ଏବଂ ଗ୍ରାମୀଣ ବିକାଶ ମଧ୍ୟ ତ୍ୱରାନ୍ୱିତ ହେଉଛି। ସେହିପରି ଏବେ ପାଦେ ଆଗକୁ ବଢ଼ୁଛି ଗଞ୍ଜାମ, ତିଆରି କରାଯିବ ଡ୍ରୋନ୍। ଏଥିପାଇଁ ଇନଭେଟ୍ ଗ୍ରିଡ୍ ଇଣ୍ଡିଆ ପକ୍ଷରୁ 300 କୋଟି ଟଙ୍କା ନିବେଶରେ ଏକ ମଲ୍ଟି ଡ୍ରୋନ୍ ଉତ୍ପାଦନ କେନ୍ଦ୍ର ସ୍ଥାପନ କରାଯିବାର ଯୋଜନା ରହିଛି। ମଙ୍ଗଳବାର ଦିନ ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷର 144ତମ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏହି ଖବର ପରେ ବେଶ୍ ଖୁସି ଅଛନ୍ତି ଗଞ୍ଜାମବାସୀ। ଏହାଦ୍ୱାରା କିଛି ଲୋକେ ନିଯୁକ୍ତି ପାଇବେ। କେବଳ ଏହି ପ୍ରକଳ୍ପ ନୁହେଁ, 23ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରିଛନ୍ତି ସରକାର। ଏଥିପାଇଁ 4112 କୋଟି ଟଙ୍କା ନିବେଶ କରାଯିବ। ଆଉ ଏହାଦ୍ୱାରା ରାଜ୍ୟରେ 10,000 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ଅନୁମୋଦିତ ପ୍ରକଳ୍ପଗୁଡ଼ିକୁ ବାଲେଶ୍ୱର, ଭଦ୍ରକ, କଟକ, ଦେବଗଡ଼, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ସ୍ଥାପନ କରାଯିବ। ଭଦ୍ରକରେ ନର୍ଦର୍ନ ଏକ୍ସପ୍ରେସ୍ ଇନଫ୍ରା ଡେଭଲପର୍ସ ପକ୍ଷରୁ 339.4 କୋଟି ଟଙ୍କା ନିବେଶରେ ଏକ ଜାହାଜ ନିର୍ମାଣ ଓ ମରାମତି କାରଖାନା ସ୍ଥାପନ କରାଯିବ। ସେମିତି ରେଳ ଉପକରଣ ନିର୍ମାଣ କାରଖାନା, ଏକ ପୋଷାକ କାରଖାନା କରାଯିବ। ଏହା ବ୍ୟତୀତ ଔଷଧ କାରଖାନା, ଲୁହାପଥର ବେନିଫିକେସନ ପ୍ରକଳ୍ପ ଏବଂ ଏକ ପେଲେଟ୍ କାରଖାନା ନିର୍ମାଣ। ପ୍ରାୟ ସବୁ ପ୍ରକଳ୍ପ ପାଇଁ 100 କୋଟିରୁ ଅଧିକ ଟଙ୍କା ନିବେଶ କରିଛନ୍ତି ସରକାର। ସବୁ ଜିଲ୍ଲାରେ ଗୋଟେ ଗୋଟେ ପ୍ରକଳ୍ପ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।